ନମସ୍କାର ମୋ ଦର୍ଶକ ଭାଇ ଓ ଭଉଣୀମାନଙ୍କୁ। ଆଜି ଜାଗରରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୁଁ କଣ୍ଢେଇ। ଆଉ ଆଜି ଆମର ପ୍ରୋଗ୍ରାମ୍ ଅଛି, ସେଟା ଜଙ୍କିଆ ପାଖରେ କେଉଁ ଗାଁରେ ଗୋଟେ ଅଛି। ଗାଁ ନାଁଟା ମୁଁ ଡମସାହି।
ଡମୁଣି ସାହି, ଡମୁଣି ସାହି।
ଡମଣି ସାହି ଗ୍ରାମରେ ଆଜି ଆମର ନାଟକ ପରିବେଷଣ ହେବାକୁ ଯାଉଛି, ରାମ ଜନ୍ମ। ମୁଁ ସେଥିରେ କୌଶଲ୍ୟା କରିଛି। ଆଉ କିନ୍ତୁ ମୁଁ ଆଜି ବିପିନ ଭାଇଙ୍କ ପାଟିରେ ଆସିଛି। ସେଟା ସନକୁଳ ପାଖରେ ଗୋଡ଼ିପଲ୍ଲୀ। ଆଉ ବହୁତ ଭଲ ମାଲିକ, ବହୁତ ବଢ଼ିଆ ବ୍ୟବହାର, ସେଥିପାଇଁ ମୁଁ ତାଙ୍କ ପାଟିରେ ଏବେ ଯାଉଛି। ଆଉ ଏତିକି କହିଲି, ନମସ୍କାର।
ଜୟ ଶ୍ରୀରାମ, ଜୟ ସୀତାରାମ।
ଆଉ ସୀତା କ'ଣ ଗୋଟେ କୁହ। ଆମର ଏବେ ପିଲା ଖାଇବାକୁ ଯାଉଛନ୍ତି, ଆଉ ପିଲା ତ ସେଲ୍ଫି ନେଇ ଆସୁଛନ୍ତି, ଦେଖିଦିଅ। ଆଉ ଚନ୍ଦନା ପୁପୁନା କ'ଣ କିଛି କୁହ। ଆମ ମ୍ୟୁଜିକ୍ ମାଷ୍ଟର, ଯାତ୍ରା ଶିବାନୀ ଗୋଡ଼ିପଲ୍ଲି। ଚନ୍ଦନା, କିଛି କୁହ।
ହଁ, ନମସ୍କାର ଆଜ୍ଞା, ଆମେ ଆସିଛୁ ପ୍ରୋଗ୍ରାମରେ, ଏଥିରେ କହିକି।
ଆଁ? ଏ କୁଆ ଯାଉଛ? କିଛି କୁହ।
ପିଲାଙ୍କୁ ଡକେଇକିରି ଆଣିକି ସବୁ ଖାଇବାକୁ ବ୍ୟବସ୍ଥା କରାହଉଛି ଆଉ।
ହଁ, ଆଜି ବହି କ'ଣ ହବ?
ବହି ହବ ରାମଜନ୍ମ।
କୋଉ ଗାଁ?
ଗୋଡ଼ିପଲ୍ଲୀ।
ଗୋଡ଼ିପଲ୍ଲୀ।
ଯାତ୍ରା ଶିବାନୀ।
ନାଚ କୋଉଠି ହଉଛି?
ନାଚ ହଉଛି ଡମଣା ଭୂଇଁ।
ଠିକ ଅଛି। ଆଉ ପିଲାମାନେ ଆମ ମାହୋଲ ଦେଖିପାରୁଥିବେ। କାଳିଆଇ ବସି ପରିଲେଣି? ଆଉ କେମିତି କ'ଣ ଚାଲି? ଆଜି ବହି କ'ଣ ହବ?
ବହି ରାମ ଜନ୍ମ ହବ।
ଆଉ ଖାଇସାରିଲ ଏବେ?
ହଁ।
ମାହୋଲଟା କେମିତି କ'ଣ ଅଛି?
ହଁ, ଭଲ ଅଛି।
ଆମ ତ ଜାଣିପାରୁଥିବେ, ଆମର ନୟାଗଡ଼ ଜିଲ୍ଲାର କିଙ୍ଗ ହିରୋଇନ।
ମୁଖ୍ୟ କଳାକାର।
ଆଉ ଆମର ଆଗରେ ଆହୁରି ପିଲା ଯାଉଛନ୍ତି, ତାଙ୍କୁ ସ୍ୱାଗତମ କରିବି ମୁଁ ଆମ ଚ୍ୟାନେଲ ତରଫରୁ। ନୟାଗଡ଼ ଜିଲ୍ଲାର ସାମାଜିକ ଗଣନାଟ୍ୟର କମେଡ଼ିଆନ, ସେ କିଛି କୁହନ୍ତୁ, କୁହନ୍ତୁ।
ଖାଦ୍ୟ ଖାଇବାକୁ ଯାଉଛି।
ରେଡ଼ି ରେଡ଼ି। ଆଉ ଚାଲ, ଆଉ କ'ଣ କହିବି, କିଛି ପାଟିରୁ ବାହାରୁନି। ଆଜି ମାହୋଲଟା ଦେଖ, ଏ ହେଉଛି ଆମର ମାହୋଲଟା। ସାମାଜିକ ପେଣ୍ଡାଲରେ ହବ ଆମର। ହଁ, ଠିକ କହୁଛି, ଆଉ ଅଧିକ କିଛି କହିପାରିବିନି। ବାଏ ବାଏ, ଟାଟା। କାଳିଆବାବୁ, କିଛି କୁହ ଆଜି ନାଟକ ବିଷୟରେ।
କଣ କହିବି, ଶୁଭୁନି କିଛି। ନାଚ ଆମର ଚାଲିଛି, ବର୍ତ୍ତମାନ ଜାରି ରହିଛି। ଆଉ ବର୍ତ୍ତମାନ ଦଶରଥ କୌଶଲ୍ୟା ଦୃଶ୍ୟ ଚାଲିଛି। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ବନକୁ ପଳେଇଛନ୍ତି। ସେଇ ଅଭିମାନ କରିକି ରାଜା ଦଶରଥ କୌଶଲ୍ୟାଙ୍କୁ ଘୃଣା ଭାବ ପ୍ରଦର୍ଶନ କରୁଛନ୍ତି। ନାଟ ଅଧା ଅଧି ହେଇଗଲାଣି। ଲୋକମାନେ ଦେଖନ୍ତୁ, କେତେ ଲୋକମାନେ ବର୍ତ୍ତମାନ ଅନେକ ଅଛନ୍ତି, ଯାଇନାହାନ୍ତି, ଭାଙ୍ଗୁନାହାନ୍ତି ଲୋକ, ପ୍ରବଳ ଗହଳି। ଆଉ କିଛି ସମୟ ପୂର୍ବରୁ ଆମର ମହାଦୀପ ପ୍ରଭୁଙ୍କର ଉଠି ସାରିଲାଣି ମନ୍ଦିର ଉପରକୁ। ଆଉ ବସିଛୁ ଆମେ ସବୁ। ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ଆଜି ବହୁତ ଖୁସି ଲାଗୁଛି। ମହାଶିବରାତ୍ରି ଉପଲକ୍ଷେ ବହୁତ ଖୁସି ଲାଗୁଛି।
ଲୋକଙ୍କର ମାହୋଲ ଦେଖନ୍ତୁ ଏବେ। ଚନ୍ଦନ ବାବୁ, କିଛି କୁହ।
ହ୍ୟାଲୋ ଭାଇ, ନମସ୍କାର। ଆଜିର ପ୍ରୋଗ୍ରାମ ରାମ ଜନ୍ମ ଚାଲିଛି। ଆଉ ରାମ ଜନ୍ମରେ ମୁଁ ଭରତ ହେଇଛି, ଏତିକି କହି ଜୟ ଜଗନ୍ନାଥ।
କଣ କିଛି କୁହନ୍ତୁ ସାର୍।
ନମସ୍କାର, ମୁଁ ବିପିନ କୁମାର। ବର୍ତ୍ତମାନ ଆଜିର ଯାତ୍ରା ଚାଲିଛି ବର୍ତ୍ତମାନ ଜଙ୍କିଆ ଦମଣ ଭୂଇଁରେ ନାଟକ ରାମଜନ୍ମ। ଦର୍ଶକମାନେ ଖୁବ୍ ଆଗ୍ରହ ସହିତ ନାଟକ ଉପଭୋଗ କରୁଛନ୍ତି ଏବଂ ଆପଣମାନେ ଆସି ନାଟକ ଉପଭୋଗ କରନ୍ତୁ, ମଜା ନିଅନ୍ତୁ। ନମସ୍କାର।
କଣ କିଛି କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଆଜି ନାଟକ ରାମଜନ୍ମ ଜଙ୍କିଆ ଦମନ ଗ୍ରାମରେ ହେଉଛି, ଦମନ ଭୂଇଁ ଗ୍ରାମରେ।
ମୁଁ ରାମ ଜନ୍ମରେ ଭରତ ରୋଲ କରୁଛି। ଆସନ୍ତୁ, ନାଟକ ଟିକେ ସମସ୍ତେ ଉପଭୋଗ କରନ୍ତୁ, ଏତିକି କହି ମୁଁ
କଣ କିଛି କୁହନ୍ତୁ ସୀତୁ ବାବୁ।
ଜୟ ଜଗନ୍ନାଥ। ଆଜି ଆମର ଜଙ୍କିଆ ରାମେଶ୍ୱର ପାଖରେ ନାଟକ ପରିବେଷଣ ହେଉଛି। ଆଜି ଆମର ନାଟକ ନାଁ ହେଉଛି ରାମଜନ୍ମ ବା ପରଶୁରାମ ମାତୃ ହତ୍ୟା। ଆଉ କିଛି କହିବିନି, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ତୁମକୁ ନ ଦେଖି, ତୁମକୁ ନ ଦେଖି ମୁଁ ଆଜି ପାଗଳ ହେଇଯାଇଥାନ୍ତି। ତୁମକୁ ନ ଦେଖି ମୁଁ ଆଜି ପାଗଳ ହେଇଯାଇଥାନ୍ତି।
ଧନ୍ୟ ଧନ୍ୟ ତୁମେ ରାବଣ,